ମଧୁକାନ୍ତ ରାଣା ଶୁଣିବାକୁ କାନକୁ ଯେତିକି ଭଲ ଲାଗୁଛି, ତାର କାରନାମା ଶୁଣିଲେ କାନ ତାବଦା ହୋଇଯାଉଛି। ସିଏ ଏମିତି ସେମିତି କଏଦୀ ନୁହଁ, ସିଏ ଦୁର୍ଦ୍ଦାନ୍ତ ଅପରାଧୀ। ଜେଲ୍ ବାହାରେ ଯେତିକି ଜଘନ୍ୟ କାଣ୍ଡ ଭିଆଏ, ଜେଲ୍ ଭିତରେ ବି ସେ ଚତୁରତାର ସହ ସୁରକ୍ଷା ବ୍ୟବସ୍ଥାକୁ ଚକମା ଦିଏ। ଦୀର୍ଘ ୫ ମାସର ବ୍ୟବଧାନ ପରେ ଏବେ ମଧୁକାନ୍ତ ପୁଣି ସେହି ଖୁଆଡ଼ରେ ପଡ଼ିଛି, ଯେଉଁ ଖୁଆଡ଼ରୁ ଦଶହରାରେ ହୋଇଥିଲା ଚମ୍ପଟ। ଅର୍ଥାତ୍ ଏବେ ପୁଣି ସେହି ପୁରୁଣା ଠିକଣା ଚୌଦ୍ୱାର ଜେଲ୍।
୫ ମାସ ପୂର୍ବରୁ ଏହି ଚୌଦ୍ୱାର ଜେଲରୁ ଖସି ଜେଲର ସୁରକ୍ଷାର ମୁକୁଳା ଚିତ୍ରକୁ ପଦାରେ ପକାଇଥିଲା। ଏବେ ଜେଲ୍ କର୍ତ୍ତୃପକ୍ଷ କିପରି ତାକୁ ରଖିବେ ଏନେଇ ଚିନ୍ତାରେ।
ଚୌଦ୍ୱାର ଜେଲ୍ର ସେଲ୍ ନମ୍ବର ୩, ଗ୍ରିଲ୍ ଭିତରେ ମଧୁକାନ୍ତ, ଗ୍ରିଲ୍ ବାହାରେ ବନ୍ଧୁକଧାରୀ ପୋଲିସ। ଜେଲ୍ କର୍ମଚାରୀ ନୁହନ୍ତି, କମିଶନରେଟ୍ ପୋଲିସର ଦକ୍ଷ ବନ୍ଧୁକଧାରୀ ପୋଲିସ ଦେଉଛନ୍ତି ୨୪ ଘଣ୍ଟିଆ କଡ଼ା ପହରା। ହାଇ ରେଜୁଲ୍ୟୁସନ୍ ସିସିଟିଭିରେ ବି ମିନିଟ୍ ଟୁ ମିନିଟ୍ କରାଯାଉଛି ମନିଟରିଂ। ଏଥର ସେ ଆଉ ଯେମିତି ଖସି ନଯାଏ, ଜେଲ୍ ବିଭାଗ ଠାରୁ ପୋଲିସ ବିଭାଗ ଯାଏ ସଜାଗ। ଜେଲ୍ ମାନୁଆଲ କହୁଛି, ମଧୁକାନ୍ତ ଭଳି କଏଦୀଙ୍କୁ ପୁଣି ଯଦି ଜେଲ୍ରେ ରଖାଯାଏ, ତେବେ ତାଙ୍କ ପାଇଁ ରହିଛି ସ୍ୱତନ୍ତ୍ର ନିୟମ। Odisha Model Jail Manual 2020 Rule 568 ଅନୁଯାୟୀ ସମ୍ପୃକ୍ତ କଏଦୀଙ୍କୁ ହ୍ୟାଣ୍ଡକପ୍ ନହେଲେ ଗୋଡ଼ରେ ଶିକୁଳି ପକାଇ ରଖାଯିବ। ଏଥିପାଇଁ ଜେଲ୍ କର୍ତ୍ତୃପକ୍ଷ କୋର୍ଟଙ୍କଠାରୁ ଅନୁମତି ଆଣିବେ।
As per Odisha Model Jail Manual Rule 2020 Rule 568 ଅନୁଯାୟୀ ଜଣେ ଏସ୍କେପ୍ କରୁଛି, ବାର ଫେଟର, ଲିଙ୍କ ଫେଟର କିମ୍ବା ହ୍ୟାଣ୍ଡକଫ୍ ଏଇସବୁରେ ତାକୁ ରଖିକି ପକେଇବା ପଡ଼ିବ। ପକେଇକି ତାଙ୍କୁ ଇମ୍ପୋଜ କରିବାକୁ ପଡ଼ିବ। ଇମ୍ପୋଜ କରିବା ପୂର୍ବରୁ କୋର୍ଟର ପରମିସନ ଦରକାର।
ଚୌଦ୍ୱାର ଜେଲ୍ର ଗଳାବାଟ ସମ୍ପର୍କରେ ପୂର୍ବରୁ ଅବଗତ ରହିଛି ମଧୁକାନ୍ତ। ଅକ୍ଟୋବର ୨ ବିଳମ୍ବିତ ରାତିରେ ରାଜା ସାହାଣୀ ସହ ଯେମିତି ଖସି ପଳାଇଲା, ତାହା ଜେଲ୍ ବିଭାଗ ଏବଂ ପୋଲିସ ବିଭାଗକୁ ତାଜୁବ କରିଛି। କିନ୍ତୁ ତାକୁ ଧରିବା ପାଇଁ ବିଳମ୍ବରେ ହେଲେ ବି ପୋଲିସ ଦେଖାଇଛି ନିଜର ଦକ୍ଷତା। ପ୍ରେମ ସପ୍ତାହରେ ପ୍ରେମିକା ପାଇଁ କେମିତି ଫସିଗଲା ପୋଲିସ ଜାଲରେ, ସାମ୍ନାକୁ ଆସିଛି ସତ। ଚୌଦ୍ୱାର ଜେଲ୍ରୁ ଖସିଯିବା ପରେ ଟ୍ରେନ୍ରେ ପ୍ରଥମେ ପୁରୀ, ପରେ ସେଠାରୁ ବିହାର ଚାଲିଯାଇଥିଲା। ମଧୁକାନ୍ତ ଭଲ ଭାବେ ଜାଣିଥିଲା ପୋଲିସ ପିଛା କରୁଛି, କିନ୍ତୁ ନିଡର ଆଉ ନିର୍ଭୟରେ ଲୁଚି ଗର୍ଲଫ୍ରେଣ୍ଡ ସହ ମୌଜ କରୁଥିଲା। ଉତ୍ତରପ୍ରଦେଶର ବୃନ୍ଦାବନରେ ଥିବା ଏକ ମଠର ଗେଷ୍ଟ ହାଉସ୍ରେ ଚାକିରି କରୁଥିଲା ମଧୁକାନ୍ତ। ମଧୁକାନ୍ତରୁ ବନିଯାଇଥିଲା ବାସୁ ପାଣ୍ଡେ। କ୍ଲିନ୍ ସେଭ୍ ସହ ଆତ୍ମଗୋପନ କରି ରହୁଥିଲା ବୃନ୍ଦାବନରେ। ହେଲେ ସବୁକିଛିର ସୁରାଗ ପାଉଥିଲା ତାକୁ ପିଛା କରୁଥିବା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍ପେଶାଲ ୨୬ ଟିମ୍। ସବୁ ପରେ ବି ନିଜ ପ୍ରେମିକାକୁ ଭୁଲି ପାରିନଥିବା ମଧୁକାନ୍ତ କ୍ରମାଗତ ଭାବେ ଫୋନ୍ରେ ଚଳାଇଥିଲା ବାର୍ତ୍ତାଳାପ। ଫଳରେ ମଧୁକାନ୍ତକୁ ଟ୍ରାକିଂ ସହ ଯେଉଁ ଗେଷ୍ଟ ହାଉସ୍ରେ ମଧୁକାନ୍ତ ଚାକିରି କରୁଥିଲା ତାର ଠିକଣା ପାଇଯାଇଥିଲା ପୋଲିସ, ଆଉ ଆରମ୍ଭ କରିଥିଲା ଅପରେସନ ମଧୁକାନ୍ତ। ସେହି ଗେଷ୍ଟ ହାଉସ୍ରେ ରହିବା ପାଇଁ ପୋଲିସ କଲ୍ କରିଥିଲା ମଧୁକାନ୍ତକୁ। ମଧୁକାନ୍ତ କିନ୍ତୁ କୌଣସି ଚାଲ ବୁଝି ନପାରି କଲ୍ ରିସିଭ୍ କରିବା ସହ ବୃନ୍ଦାବନ ରେଳ ଷ୍ଟେସନକୁ ଆଣିବାକୁ ଯାଇଥିଲା ପୋଲିସକୁ। ଶେଷରେ ପୋଲିସ ଗେଷ୍ଟ ହାଉସ୍ରେ ୩ ଦିନ କାଳ ରହି ସବୁ କିଛି ଯାଞ୍ଚ କରି ନିଶ୍ଚିତ ହେବା ପରେ ସେଠାରୁ ମଧୁକାନ୍ତକୁ କାବୁ କରିଥିଲା।
ଛଦ୍ମ ନାଁ ବାସୁ ପାଣ୍ଡେ ନାଁରେ ଏଟା କରୁଥିଲା। ଆମ ଯେଉଁ ଟିମ୍ ଅଛି, ସେ ଅଣ୍ଡର କଭର ହିସାବରେ ଟିମ୍ କାମ କରିଲେ। ରୁମ୍ ବୁକ୍ କରିକେ ସେଠି ରହିବାଟା ଯାଇଥିଲେ। ଏଟା ବିଭିନ୍ନ ର୍ୟାଙ୍କର 26 ଜଣେ ଏଟା ଏଇ ତଲାସରେ ପାର୍ଟିସିପେଟ୍ କରିଥିଲେ।
ଏବେ ମଧୁକାନ୍ତ ଧରାପଡ଼ିଛି, କିନ୍ତୁ ରାଜା ସାହାଣୀ କେଉଁଠି, କେମିତି ଓ କାହା ସହଯୋଗରେ ଉଭୟ ହୋଇଥିଲେ ସୀମାପାର, ତାକୁ ନେଇ ନାନା ପ୍ରଶ୍ନ ଉଠୁଥିବାରୁ ମଧୁକାନ୍ତକୁ ୭ ଦିନିଆ ରିମାଣ୍ଡରେ ନେବାକୁ ପୋଲିସ କୋର୍ଟରେ ଆବେଦନ କରିଛି। ତା ସହ ସୁରକ୍ଷା ଦୃଷ୍ଟିରୁ ଚୌଦ୍ୱାର ଜେଲ୍ରୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର ପାଇଁ ଯୋଜନା ରଖିଛି। ଅପେକ୍ଷା କୋର୍ଟଙ୍କ ଅନୁମତିକୁ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।